ଏଇଟା ଗୋଟେ ବଡ଼ ଫ୍ୟାମିଲି ବା ବିଗ୍ ଫ୍ୟାମିଲି କରିଛ।
ଆଜ୍ଞା।
କିଏ କିଏ ଅଛନ୍ତି?
ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ। ଆଉ ସ୍ମଲ୍ ଫ୍ୟାମିଲି ବା ଛୋଟ ଫ୍ୟାମିଲିରେ ଆମର ବାପା, ମା, ଭାଇ, ଭଉଣୀ।
ଜେଜେମା ଜେଜେବାପା ଯେତେବେଳେ ପାନ ଖାଆନ୍ତି, ପାଟି ଚାକୁଳନ୍ତି, ସେଟା ବି କେମିତି ସେମାନେ ଦେଖାଯିବେ ସେଟା ଏଟା ଦେଖି
କେମିତି ପାଟି ଚାକୁଳନ୍ତି ଜେଜେବାପା ମାନେ?
ଏମିତି ଚାକୁଳେଇଲେ ସେ ଦେଖିପାରିବେ କେମିତି ଦେଖାଯାଆନ୍ତି।
ଅରୁଣିମା କୋଣ ବନେଇବା ଶିଖିଲ? ଏ ମାସରେ ଆମର ବହୁତ ଖେଳ ଅଛି, କାରଣ ଏଟା ପ୍ରଥମ ମାସଟା ଜୁଲାଇ ମାସ ଆମର ଆସୁଛି। ଜାନୁଆରୀ ଟୁ ଡିସେମ୍ବର ନୁହେଁ, ଆମର ଜୁଲାଇ ଟୁ ଜୁନ। ପ୍ରଥମ ମାସ କ'ଣ ନା ମୁଁ ମୋ ପରିବାର। ଆଚ୍ଛା, ଏଇ ଯୋଉ ଭଦ୍ରକରୁ ଆଉ ବାସୁଦେବପୁରରୁ ଯୋଉ 50 ଜଣ ମିଶିକି ଯୋଉ ଅରୁଣିମା କୋଣ ସଜେଇଛ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଜେ ନିଜେ ତାଳି ମାରିଗଲଣି।
Thank you ତ କୁହ।
Thank you, madam.
ଆମେ ଧନ୍ୟବାଦ କହିଲେ ତୁମେ welcome କହିବ। କ'ଣ କରୁଛ?
ମାସ ୱାନ୍ର ମୁଁ ମୋ ଓ ମୋ ପରିବାର, ମୁଁ ଏଠି କାଟିକି ଆମେ ସଜେଇଛୁ। ଏଠି ମୁକ୍ତ ବାର୍ତ୍ତାଳାପ ପାଇଁ ଚିତ୍ର କାଟି ଆମେ ପିଲାମାନଙ୍କୁ ଶିଖେଇଛୁ, ଏଠି ରଖିଛୁ।
କେମିତି ଶିଖେଇବ ପିଲାମାନଙ୍କୁ ଚିତ୍ର ଦେଖେଇକି?
ଚିତ୍ର ଦେଖେଇକି ଆମ ପରିବାର ସଦସ୍ୟ ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ ସମସ୍ତଙ୍କର ଚିତ୍ର ଆଙ୍କି ଆମେ ଶିଖେଇଛୁ। ଗୋଟେ ଚିତ୍ରର ବାପା, ମା, ଭାଇ, ଭଉଣୀ ଅଛନ୍ତି। ଆଉ ଗୋଟେ ଚିତ୍ରରେ ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ ଅଛନ୍ତି। ଆଉ ଗୋଟେ ଚିତ୍ରରେ ଭଉଣୀ, ଦୁଇ ଭାଇ ଅଛନ୍ତି। ଏମିତି କରି ପିଲାମାନଙ୍କୁ ଆମେ ଚିତ୍ର ଶିଖେଇବୁ, ଆମ ପରିବାର ଆମେ ଜଣେଇବୁ।
ମୁଁ ମୋ ପରିବାର, ଏମିତି କରି ତୁମେ ପିଲାମାନଙ୍କୁ ଶିଖେଇ ପାରିବ, ପରିବାର ବିଷୟରେ ଜ୍ଞାନ ଦେଇପାରିବ, ଧାରଣା ଦେଇପାରିବ।
ମୁଁ ଆଜ୍ଞା।
ହଉ, କ'ଣ କରୁଛ?
ଆଜି ଆମେ ସବୁ ମିଶିକି ମୁଁ ମୋ ପରିବାରର କ୍ରାଫ୍ଟ ଗୋଟେ ବନେଇଛୁ, ଦେଖି।
ଦେଖାଅ, କିଏ କିଏ ଅଛନ୍ତି କୁହ।
ଇଏ ହେଉଛନ୍ତି ଏଥିରେ ଜେଜେବାପା, ଜେଜେମା ଆଉ ବାପା, ମା, ତାଙ୍କ ଯେଉଁ ଭାଇ ଭଉଣୀ ସବୁ ଅଛନ୍ତି ଏଥିରେ।
ଫୁଲ୍ ଫ୍ୟାମିଲି ଅଛନ୍ତି।
ଆଜ୍ଞା, ଏଇଟା ଯେଉଁଟାକି ଏଇଟା କୁହନ୍ତି ଯୌଥ ପରିବାର ଏଇଟା।
ବିଗ୍ ଫ୍ୟାମିଲି ବା ଯୌଥ ପରିବାର, ପିଲାଙ୍କୁ ବଡ଼ ଫ୍ୟାମିଲି ବିଷୟରେ ଜଣାଇ ପାରିବ। ହଉ, ସୁନ୍ଦର ହେଇଛି, ରଖ। କୁହ, କ'ଣ କରୁଛ?
ଆମେ ଏଠି ଫିଙ୍ଗର ପପେଟ୍ ବନେଇଛୁ।
ଫିଙ୍ଗର ପପେଟ୍।
ଏଠି ପପେଟ୍।
କିଏ କିଏ ଅଛନ୍ତି?
ବାପା, ମା, ଭଉଣୀ, ଦି ଭାଇ ଅଛନ୍ତି।
ଦି ଭାଇ ଅଛନ୍ତି।
ଆଜ୍ଞା।
ପିଲାମାନେ ଦେଖିଲେ ଖୁସି ହେବେ।
ଆଜ୍ଞା।
ଆଉ ଆର ଫିଙ୍ଗର ପପେଟ୍ ନା ଆଣ।
ଯେଉଁଥିରେ କି ଏଟାରେ ଆମେ ଲେଖିଛୁ ମୋ ପରିବାର।
ଏଇଟା ସେଟିଂ ହେଇଯାଇଛି।
ଆଜ୍ଞା।
କିଏ କିଏ ଅଛନ୍ତି? ବାପା, ମା, ବଡ଼ ପୁଅ, ସାନ ପୁଅ, ଝିଅ।
ମା, ଭଉଣୀ। ଆଜ୍ଞା।
ହଉ, ରଖ। କୁହ, କ'ଣ କରୁଛ?
ନମସ୍କାର, ଆମେ ଏଠି ଗୋଟେ କ୍ରାଫ୍ଟ ବନେଇଛୁ, ପେପର ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଉଲ୍ ନେଇକି ବନେଇଛୁ।
ଦେଖା, ଉପରକୁ ଉଠା।
ପରିବାର ବିଷୟରେ ପିଲାମାନଙ୍କୁ ଜଣାଇବା ପାଇଁ।
କିଏ କିଏ ଅଛନ୍ତି ପରିବାରରେ ଏଠି?
ବାପା, ମା, ଭାଇ, ଭଉଣୀ ଆଉ ସାନ ଭାଇ।
କେମିତି ବନେଇଛ ଏଟା?
ଏଇଟା କଲର୍ ପେପର, ice cream stick, ଉଲ୍ରେ ବନେଇଛୁ।
କଲର୍ ପେପର, ଆଇସ୍କ୍ରିମ୍ stick ଆଉ ଉଲରେ ବନେଇଛ।
ଆଜ୍ଞା।
ହଁ, ରଖ। କ'ଣ ଅଛି?
ଏ ମାସରେ ବଲ୍ ଖେଳ ଅଛି। ବଲ୍ଟିକୁ ଆମେ ଫୋପାଡ଼ି ଖେଳିପାରିବା, ଛାଟିକି ଖେଳିପାରିବା ଓ ଗଡ଼େଇକି ମଧ୍ୟ ଖେଳିପାରିବା। ଏ ମାସରେ ଆଉ ଗୋଟେ ଖେଳ ବି ଅଛି, କଲର୍ ପିରାମିଡ଼, ଯେଉଁଟାରେ ପିଲାମାନେ କଲର୍ ବି ଚିହ୍ନିବେ ଆଉ ସାଇଜ୍ କରିକି ବି ରଖିପାରିବେ। ଏ କଲର୍ କ'ଣ ସାନରୁ ବଡ଼ କ୍ରମେ ସଜେଇକି ରଖିପାରିବେ
ସାନରୁ ବଡ଼ କ୍ରମେ ବା ବଡ଼ରୁ ସାନ କ୍ରମେ ସଜେଇକି ରଖିପାରିବେ।
ବା ବଡ଼ରୁ ସାନ କ୍ରମେ ସଜେଇକି ରଖିପାରିବେ।
ହଉ, ଏଟା କ'ଣ ହାତରେ ତିଆରି ହେଇଛି ବଲ୍ଟା ଆଉ କଲର୍ ପିରାମିଡଟା?
ନା, ଏଇଟା ହାତରେ ତିଆରି ହେଇନି, କିଣା ହେଇଛି।
କିଣା ହେଇଛି। ପ୍ରି ସ୍କୁଲ କିଟ୍ରେ ତମର ବଲ୍ ଥାଏ ନା?
ଆଜ୍ଞା।
ଆଉ ଏମିତି କଲର୍ ପିରାମିଡ ଥାଏ।
ଆଜ୍ଞା।
ଏ ମାସରେ କ'ଣ ଗପ ଅଛି କୁହ।
ଏ ମାସରେ ଦୁଇଟି ଗପ ଅଛି, ମୀନାର ମିଠେଇ ଖିଆ, ଲକ୍ଷ୍ମୀର ଜନ୍ମଦିନ। ଏଇଟା ହେଲା ମୀନାର ମିଠେଇ ଖିଆ।
ଏମିତି କ'ଣ ପ୍ରି ସ୍କୁଲ କିଟ୍ରେ ଥାଏ କି? ଉଠା, ଉପରକୁ ଉଠା।
ନାଇଁ, ସେଟା ଚାର୍ଟ ଥାଏ, ଆମେ ତାକୁ କାର୍ଡ଼ କରିକି ଆମେ ଲେଖି କରିଛୁ।
ଏଟାକୁ ଫ୍ଲାସ୍ କାର୍ଡ କୁହନ୍ତି।
ଆଜ୍ଞା।
ହେଲା।
ଆଜ୍ଞା। ଆଉ ଏଠି ଅଛି ଲକ୍ଷ୍ମୀର ଜନ୍ମଦିନ। ଆମେ ଏମିତି କରିକି ପିଲାମାନଙ୍କୁ ଦେଖେଇ ପାରିବା କଲର୍।
ଦେଖ। ତାହେଲେ ଦି ପ୍ରକାର, ଗୋଟେ କାର୍ଡ ମାଧ୍ୟମରେ ହେଲା, ଗୋଟେ ଫ୍ଲାସ୍ କାର୍ଡ ମାଧ୍ୟମରେ ହେଲା।
ଆଜ୍ଞା।
ଆଉ ଗୋଟେ ଷ୍ଟିକ୍ ପପେଟ୍, ଏମିତି ଯୋଉ ଷ୍ଟିକ୍ ପପେଟ୍ ଲାଗିନି ନା, ଫ୍ୟାମିଲି ମେମ୍ବର ଏମିତି କାଠିରେ ଲଗେଇକି ପିକ୍ଚର ଲଗେଇକି ବି କରିପାରିବ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ରଖ। କ'ଣ ଅଛି ତମର କାର୍ଯ୍ୟକ୍ରମ?
ଆମର ପ୍ରାଥମିକ ରଙ୍ଗ ସବୁ ଅଛି।
ପ୍ରାଥମିକ ରଙ୍ଗ କୋଉଗୁଡ଼ା? ପ୍ରାଥମିକ ରଙ୍ଗ
ଏଟା ନାଲି ରଙ୍ଗ, ଏଟା ହଳଦୀ ରଙ୍ଗ, ଏଟା ସବୁଜ ରଙ୍ଗ, ଏଟା ନୀଳ ରଙ୍ଗ।
କ'ଣ କ'ଣ ରଙ୍ଗ ରଖିଛ ରଙ୍ଗ ଧାରଣା ପାଇଁ?
ନାଲି ରଙ୍ଗ, ନାଲି ରଙ୍ଗ, ଏଟା ଆମର କଳା ରଙ୍ଗ, ଏଟା ନୀଳ ରଙ୍ଗ, ଏଟା ହଳଦୀ ରଙ୍ଗ, ଏଟା ସବୁଜ ରଙ୍ଗ।
ଆଉ କ'ଣ ରଙ୍ଗ ଧାରଣା ଜାଣିବେ? ଆଉ କ'ଣ ଜାଣିବେ ପିଲା?
ଆର ଆକାର ଜାଣିବା,
ଆକାର ଓ ଆକୃତି ବିଷୟରେ ଜାଣିପାରିବେ।
ଆକୃତି ବିଷୟରେ ଜାଣିପାରିବା।
ତିନି କୋଣିଆ, ଚାରି କୋଣିଆ, ଗୋଲ, ଅଧା ଗୋଲ, ଷ୍ଟାର ସେପ୍।
ଚାରିକଣିଆ, ଗୋଲ, ଅଧା ଗୋଲ, ଷ୍ଟାର ସେପ୍।
ହେଲା।
ଆଜ୍ଞା।
ରଖ। କ'ଣ କରୁଛ ତମେ?
ଆମେ ୟା ଭିତରେ
ଧୀରେ ଧୀରେ ଖୋଲ, ଧୀରେ ଧୀରେ।
ଏଠାରେ ବଡ଼ ପରିବାର ଓ ଛୋଟ ପରିବାର ବା ବିଗ୍ ଫ୍ୟାମିଲି, ସ୍ମଲ୍ ଫ୍ୟାମିଲି ବିଷୟରେ ଦର୍ଶାଇ ପାରିବା। ବଡ଼ ଫ୍ୟାମିଲି ବା ବିଗ୍ ଫ୍ୟାମିଲିରେ
ଏଇଟା ଗୋଟେ ବଡ଼ ଫ୍ୟାମିଲି ବା ବିଗ୍ ଫ୍ୟାମିଲି କରିଛ।
ଆଜ୍ଞା।
କିଏ କିଏ ଅଛନ୍ତି?
ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ। ଆଉ ସ୍ମଲ୍ ଫ୍ୟାମିଲି ବା ଛୋଟ ଫ୍ୟାମିଲିରେ ଆମର ବାପା, ମା, ଭାଇ, ଭଉଣୀ।
ସ୍ମଲ୍ ଫ୍ୟାମିଲି ଏଟା।
ଆଜ୍ଞା।
ଆଚ୍ଛା, ଭଲ ହେଇଛି, ରଖ। କ'ଣ କରୁଛ ତମେ?
ମୁଁ ଗୋଟେ ଗଛ କରିଛି, ଗଛରେ
ଆଣ, ଗଛ କରିଛ।
ଫ୍ୟାମିଲି ଟ୍ରି ଗୋଟେ ଦେଖେଇଛି।
ପରିବାର ଗଛ।
ଆଜ୍ଞା, ଏଥିରେ ମା
କେମିତି କରିଛ ଏଇଟା?
କ୍ରାଫ୍ଟ ପେପର ଆଉ
କଲର ପେପର ଆଉ ପେଟି, ପିଚ୍ ବୋର୍ଡ।
ପେଟିରେ। ଆଜ୍ଞା।
ହଁ, କେମିତି କରୁଛ କୁହ?
ଏଥିରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଓ ଭଉଣୀ ଅଛନ୍ତି।
ଟିକେ ଜୋର କୁହ। ପୁରା ପରିବାର ଅଛନ୍ତି। ଏଇଟା ବଡ଼ ଫ୍ୟାମିଲି ନା ଛୋଟ ଫ୍ୟାମିଲି?
ଛୋଟ ଫ୍ୟାମିଲି।
ଛୋଟ ଫ୍ୟାମିଲି।
ଆଜ୍ଞା।
କ'ଣ କରୁଛ?
ଆମେ ଆଜି ଦେଖେଇବା ମିରର, ଦର୍ପଣରେ କେମିତି ଖେଳ ପିଲାମାନେ ଖେଳିପାରିବେ।
ଉଠା, ଉପରକୁ ଉଠା। ଦର୍ପଣ ଖେଳ।
ଦର୍ପଣ ଖେଳ। ସେଠାରେ କେମିତି ପିଲାମାନେ ହସିଲେ କେମିତି ଦେଖାଯିବେ, କାନ୍ଦିଲେ କେମିତି ଦେଖାଯିବେ, ସେମାନଙ୍କ ଇମୋସନ୍ ସେମାନେ ନିଜେ ଜାଣିପାରିବେ କେମିତି ଦେଖାଯାଆନ୍ତି। ଜେଜେମା ଜେଜେବାପା ଯେତେବେଳେ ପାନ ଖାଆନ୍ତି, ପାଟି ଚାକୁଳନ୍ତି, ସେଟା ବି କେମିତି ସେମାନେ ଦେଖାଯିବେ ସେଟା ଏଥିରେ
କେମିତି ପାଟି ଚାକୁଳନ୍ତି ଜେଜେବାପା ମାନେ?
ଏମିତି ଚାକୁଳେଇଲେ ସେ ଦେଖିପାରିବେ କେମିତି ଦେଖାଯାଆନ୍ତି ଏବଂ ପିଲାମାନେ ଅଧିକ ଆଟ୍ରାକ୍ସନ୍ ହେବେ କି ଆମକୁ ଏଇଟା ଆଉ ଥରେ ଆମକୁ ମ୍ୟାଡ଼ାମ୍ ଟିକେ ଦେଖାନ୍ତୁ ଦେଖାନ୍ତୁ।
ଆଉ ଥରେ ଦିଦି ଏଇ କାମଟା କରନ୍ତୁ।
ଆଜ୍ଞା।
ଖୁସି ହେବେ ପିଲା।
ଆଜ୍ଞା।
ହଉ, ହଁ। କୁହ।
ଆମେ କିଛି କଲର୍ ପେନସିଲ୍ ବା କ୍ରେୟନ୍ ରଖିଛେ, ଯେଉଁଗୁଡ଼ାକ ଆମେ ପିଲାମାନଙ୍କୁ ରଙ୍ଗ ଧାରଣା ବିଷୟରେ ବୁଝାଇ ପାରିବା। ଏଇ ରଙ୍ଗର କେଉଁ କେଉଁ ରଙ୍ଗ ରହୁଛି ଆଉ ସେ ଏଇ ରଙ୍ଗରେ କି କି ଫଳ, କି କି ଫୁଲ ଆସେ, ସେଗୁଡ଼ା ବି ସେମାନେ ଜାଣିପାରିବେ। ତାଙ୍କୁ ପଚାରିବା ଦ୍ୱାରା ତାଙ୍କର ଜ୍ଞାନ ଅଧିକ ବଢ଼ିଥାଏ।
ଖୁସିରେ ପିଲାମାନେ ରଙ୍ଗ ଦେବେ। ହ୍ୱାଇଟ୍ ପେପର ଦିଅ ବା ତମର ଅଭ୍ୟାସ ପୁସ୍ତିକାରେ ଯୋଉ ଅଛି ନା ଚିତ୍ର ଗୁଡ଼ା, ସେଗୁଡ଼ା ବି କଲର କରିପାରିବେ ସେମାନେ। ହ୍ୟାଣ୍ଡ ପ୍ରାକ୍ଟିସ ବୁକ୍ ରଖିଛ ନା?
ଆଜ୍ଞା।
ରଖ। କ'ଣ କରୁଛ?
ଆମେ ଗୋଟେ ଗ୍ରୀନ୍ ସିଗ୍ନାଲ ତିଆରି କରିଛୁ ସେଥିରେ।
ଗ୍ରୀନ୍ ସିଗ୍ନାଲ, ଟ୍ରାଫିକ ସିଗ୍ନାଲ। ଆଣ।
ଟ୍ରାଫିକ ସିଗ୍ନାଲ।
ଟ୍ରାଫିକ ସିଗ୍ନାଲ ଆଣ, ଉଠେଇକି ଆଣ। ହଁ, କ'ଣ କ'ଣ ରଙ୍ଗ ଅଛି ଦେଖି କୁହ।
ଗୋଟେ ଲାଲ ଅଛି, ଗୋଟେ ସବୁଜ ଅଛି ଆଉ ଗୋଟେ ହଳଦିଆ ଅଛି। ଲାଲରେ ଆମେ ରେଳଗାଡ଼ି ଛିଡ଼ା ହେବ ଆଉ ସବୁଜରେ ଚାଲିବ ଆଉ ହଳଦିଆରେ ପ୍ରସ୍ତୁତ ହେବ ଯିବା ପାଇଁ।
ଏଇଟା କ'ଣ ଖାଲି ରେଲୱେ ଷ୍ଟେସନରେ ଥାଏ, ରୋଡରେ ନଥାଏ? ରୋଡରେ ବି ଥାଏ।
ହଁ, ଆମେ ଏଇଟା କଲର୍ ପେପରରେ ବି ବନେଇ ପାରିବା ଆଉ ପତାକା ବି ଆକାରର ବି ତିଆରି କରିପାରିବା। ଗୋଟେ ହଳଦିଆ, ଗୋଟେ ଲାଲ ଆଉ ଗୋଟେ ସବୁଜ।
ହଉ।
ଏଇଥିରେ ଆମେ ଗାଡ଼ି କିପରି ଚାଲିବ ଆଉ କିପରି ଯିବା ପାଇଁ ପ୍ରସ୍ତୁତ ହେବ ଆଉ କିପରି ବନ୍ଦ ହେବ, ସେଥିପାଇଁ ଆମେ କଲର୍ ବିଷୟରେ ଆମେ ଜାଣିପାରିବା।
ହଉ, କ'ଣ କରୁଛ?
କଲର୍ କରିଛୁ, ଆମେ ଫ୍ୟାମିଲି କଲର୍ କରିଛୁ।
ଆଣ, ଉଠା, ଉପରକୁ ଉଠା, ରୁହ। କେମିତି କଲର କରିଛ?
ଫ୍ୟାବ୍ରିକ୍ କଲର୍ କରିଛୁ ଆମେ। ଏଠାରେ ବାପା, ମା, ଭାଇ ଓ ଭଉଣୀ 2 ଜଣ ରହୁଛନ୍ତି। ଏଇଟା ଏକକ ପରିବାର ବି ଆମେ କହିପାରିବା। ପିଲାମାନଙ୍କୁ ଚିହ୍ନେଇବାରେ କ୍ରାଫ୍ଟ ଦ୍ୱାରା କରାହେଇଛି।
ହଁ, ନିଜେ କଲର କରିଛ?
ଆଜ୍ଞା।
ହଉ, ସୁନ୍ଦର ହେଇଛି, ରଖ। କ'ଣ କରୁଛ ତମର?
ଗୋଟେ ଡବାରେ ବାଲି ରଖା ହେଇଛି।
ଗୋଟେ ଡବାରେ ବାଲି ରଖୁଛ।
ଆଜ୍ଞା, ଏଟା ପାଣି ରଖା ହେଇଛି ଖେଳିବା ପାଇଁ।
କେମିତି ଖେଳିବେ ପିଲାମାନେ?
ନଡ଼ିଆ ସଢ଼େଇରେ ଖେଳିବେ।
ନଡ଼ିଆ ସଢ଼େଇରେ?
ଆଜ୍ଞା।
ଆଉ ଛୋଟ ଛୋଟ ଡବା ମଧ୍ୟ ରଖିପାରିବ।
ଆଜ୍ଞା।
କେନ୍ଦ୍ରରେ ତମର ଏମିତି ବାଲିର ଖାତ କରିବ, ଯୋଉଟାକୁ ସେଣ୍ଟ ପିଟ୍ କୁହନ୍ତି, ହେଲା?
ଆଜ୍ଞା।
ଗୋଟେ ଗାତ କରିବ, ସେଥିରେ କ'ଣ କରିବ ନା ହାତେ କି ଦେଢ଼ ହାତର ଗାତ କରିବ, ସେଠି ବାଲ୍ଟିଏ କି 2 ବସ୍ତା କି ବସ୍ତାଏ ବାଲି ଆଣିକି ରଖିବ।
ବାଲି ରଖିକି
ମୁକ୍ତ ଭାବରେ ପିଲାମାନେ ଖେଳିବେ।
ଆଜ୍ଞା।
ବାକି ସଚେତନ ରହିବ ଯେମିତି ପିଲାମାନେ ସେଗୁଡ଼ା ଆଖିରେ ନ ପକାନ୍ତି, କେହି କାହାକୁ ନ ଛାଡ଼ନ୍ତୁ, ମୁଣ୍ଡ ନ ପକାନ୍ତୁ, ନ ଖାଆନ୍ତୁ, ହେଲା?
ଆଖିରେ ନ ପଡ଼ିବ। ଆଜ୍ଞା।
ଡବା ରଖିପାରିବ, ଖୋଳ ରଖିପାରିବ, ନଡ଼ିଆ ସଢ଼େଇ ରଖିପାରିବ। ଆଉ ଯେଉଁ ପାଣି ଖେଳ ଅଛି, ପାଣିରେ ରଙ୍ଗ ମିଶେଇ ଦେଇପାରିବ। ଆଉ କିଏ ଭାସୁଛି, ବୁଡ଼ୁଛି, ପିଲାଙ୍କୁ ଛୋଟ ଛୋଟ ବଲ୍ ପକେଇକି ରଖିପାରିବ ଏଥିରେ।
ଆଜ୍ଞା।
ଅରୁଣିମା କୋଣ ବନେଇବା ଶିଖିଲ? ଏ ମାସରେ ଆମର ବହୁତ ଖେଳ ଅଛି, କାରଣ ଏଟା ପ୍ରଥମ ମାସଟା ଜୁଲାଇ ମାସ ଆମର ଆସୁଛି। ଜାନୁଆରୀ ଟୁ ଡିସେମ୍ବର ନୁହେଁ, ଆମର ଜୁଲାଇ ଟୁ ଜୁନ୍। ପ୍ରଥମ ମାସ କ'ଣ ନା ମୁଁ ମୋ ପରିବାର। ତ ଏଠି ଆମର କ'ଣ କ'ଣ ଖେଳ ଆସୁଛି? ପାଣି ଖେଳ, ବାଲି ଖେଳ, ରଙ୍ଗ ଖେଳ, ବଲ୍ ଖେଳ, ସିଗ୍ନାଲ ଖେଳ ଆଉ ଦର୍ପଣ ଖେଳ।
ଦର୍ପଣ ଖେଳ।
6ଟି 7ଟି ଖେଳ ରହିଛି। କାରଣ ପ୍ରଥମତଃ ପ୍ରଥମ ମାସରେ ପିଲାମାନେ ଖେଳ ସହିତ ଆଟ୍ରାକ୍ସନ୍ ରହିବେ ଆଉ ଖେଳ ଖେଳି ମାଧ୍ୟମରେ ବିଭିନ୍ନ ପ୍ରକାର ପାଠ ପଢ଼ା ମଧ୍ୟ ଶିଖିବେ। ରଙ୍ଗ ଖେଳ ମଧ୍ୟ ଅଛି, ରଙ୍ଗ ବିଷୟରେ ଧାରଣା ପାଇବେ, ବୁଝିଲା? ଆଉ ଏମିତି ଯଦି ମ୍ୟାଡ଼ାମ ଯୋଉ କହିଲେ, ରଙ୍ଗ ବେରଙ୍ଗର ଜିନିଷ କରିକି ତୁମେ ପିଲାଙ୍କୁ ଯଦି ଶିଖେଇବ, ସେମାନେ ଆହୁରି ଖୁସି ହେବେ। ହଁ ନା ନାଇଁ?
ଆଜ୍ଞା।
ସମସ୍ତେ ମିଶିକି କରୁଛ ତ?
ହଁ ମ୍ୟାଡ଼ାମ।
ହଉ, ତ ପ୍ରଥମ ମାସର କାର୍ଯ୍ୟକ୍ରମ ତ ତମେ ମାନେ ଏଠି ଆମର ଟ୍ରେନିଂ ସେଣ୍ଟରରେ କରିଦେଲ, ଯାଇକି କାଲିଠାରୁ ସେଠି ମଧ୍ୟ କରିବ।
ସେଣ୍ଟରରେ ଯାଇକି କରିବ, ଯାଇକି ଫଟୋ ଉଠେଇକି ଛାଡ଼ିବ, କେମିତି କରୁଛ, କେମିତି ଶିଖିଲ, କେମିତି କଲ ତୁମେ।
ହେଲା, ଆମେ ଦେଖିବୁ। ବୁଝି ହଉଛି ନା ନାଇଁ? ଆଚ୍ଛା, ଏଇ ଯୋଉ ଭଦ୍ରକରୁ ଆଉ ବାସୁଦେବପୁରରୁ ଯୋଉ 50 ଜଣ ମିଶିକି ଯୋଉ ଅରୁଣିମା କୋଣ ସଜେଇଛ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତ କୁହ।
ଆମେ ଧନ୍ୟବାଦ କହିଲେ ତୁମେ welcome କହିବ।